କଳାହାଣ୍ଡିର ସିରିମସ୍କା ହେଉ କି ଢେଙ୍କାନାଳର ବେଲଟିଗିରି ଅବା ହେଉ କୁନ୍ଦୁଲି ଇତିଶ୍ରୀ କି ବେବିନା, ଯେଉଁଠି ଯେଉଁଠି ମହିଳା ଓ ଶିଶୁଙ୍କ ଉପରେ ନିର୍ଯାତନା ହୋଇଛି ସେଇଠି ସାମ୍ନାକୁ ଆସିଛି ଶାସକ ଦଳର ଭୂମିକା। ଅଭିଯୋଗ ଉଠେ, ହେଲେ କାର୍ଯ୍ୟାନୁଷ୍ଠାନ ବେଳକୁ ଘର ଶୂନ। ନେତା, ମନ୍ତ୍ରୀ ଓ ବିଧାୟକଙ୍କ ସଂପୃକ୍ତି ପାଇଁ ଚପିଯାଏ ତଦନ୍ତ। ତେବେ କାହିଁକି ଦିଗହରା ହୁଏ ତଦନ୍ତ? କାହିଁକି ନ୍ୟାୟ ପାଇବାରୁ ବଂଚିତ ହୁଏ ନିର୍ଯ୍ୟାତିତା? କାହିଁକି ସବୁ ଜାଣିବି ଚୁପ୍ ରୁହନ୍ତି ବିଭାଗୀୟ ଅଧିକାରୀ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ରଚାଯାଇଛି ସାଂଘାତିକ ଚକ୍ରବ୍ୟୁହ, ଯାହାର ଆଦି ଅନ୍ତ ପାଇବା ମିଡିଆ ପାଇଁ ବି କାଠିକର ପାଠ। ହେଲେ ଏବେ ଏହାର ଲେଖାଯୋଖା ଏକ୍ସକ୍ଲୁସିଭ ପ୍ରମାଣ ଲାଗିଛି ଏଟିଆର୍ ନ୍ୟୁଜ୍ ହାତରେ। ନଜର ପକାନ୍ତୁ ଏହି ସରକାରୀ ଚିଠି ଉପରେ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହି ନୋଟିଫିକେସନରେ କେଉଁମାନଙ୍କୁ ଶିଶୁ ସୁରକ୍ଷା ଆୟୋଗର ସଭ୍ୟ ଭାବେ ନିଯୁକ୍ତ କରାଯାଇଛି ତାହା ବି ଦେଖନ୍ତୁ। ଇଏ ହେଲେ ନିବେଦିତା ନାୟକ। 17/5/2017ରୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଭ୍ୟ ଭାବେ କାର୍ଯ୍ୟ କରୁଛନ୍ତି ନିବେଦିତା। ଏଥିପାଇଁ ସେ ମାସକୁ ପାଉଛନ୍ତି 25,000 ଟଙ୍କା ଦରମା, 5,000 ଟଙ୍କାର ଘରଭଡ଼ା, ପୁଣି ତା ସାଙ୍ଗକୁ ଟିଆ ଓ ଡିଏ। ବିଜୁ ଜନତା ଦଳ ପକ୍ଷରୁ ସମ୍ବଲପୁରର ବୁର୍ଲା ଏନ୍ଏସିରେ ୱାର୍ଡ କମିଟି ଗଠନ ବେଳେ 2017 ଅକ୍ଟୋବରରେ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରୁଥିଲେ ନିବେଦିତା ନାୟକ। ସରକାରୀ ପଦବୀରେ ଥାଇ ସରକାରୀ ସୁବିଧା ପାଇବି ନିବେଦିତା ନିଜ ପଦବୀ ସହ କରିଛନ୍ତି ଧୋକାଦାରୀ। ମାନେ ନିବେଦିତାଙ୍କ କ୍ଷେତ୍ରରେ ବି ହୋଇଛି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଆଉ ଏ ଭଦ୍ର ମହିଳା ହେଉଛନ୍ତି ମନ୍ଦାକିନୀ କର ମ୍ୟାଡାମ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଭ୍ୟା, ତା ବି 10/1/2018ରୁ। ମାସକୁ 25,000 ଟଙ୍କା ଦରମା, 5,000 ଟଙ୍କା ଘର ଭଡ଼ା, ପୁଣି ତା ସାଙ୍ଗକୁ ଟିଏଡିଏ ଭଳି ସରକାରୀ ସୁବିଧା ପାଉଛନ୍ତି ମ୍ୟାଡାମ। ହେଲେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ରେକମେଣ୍ଡରେ ମନ୍ଦାକିନୀକୁ କରାଯାଇଛି ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାନେତ୍ରୀ। ଆଉ ଏ ମ୍ୟାଡାମ ବି କରିଛନ୍ତି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଏବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଏଟିଆର୍ର ଘନ ଘନ ପ୍ରଶ୍ନରେ କେମିତି ଉତ୍ତର ଦେଇନପାରି ପାଟି ଥତମତ ହେଉଛି ତା ବି ଶୁଣନ୍ତୁ।
ନାଇଁ, ପଦବୀରେ ତ ଅଛନ୍ତି।
ଆଜ୍ଞା।
ସେଟା ଗଭର୍ଣ୍ଣମେଣ୍ଟ ଯାହା ଇଏ କରିବ।
ନାଇଁ, ଆପଣ ୟାର ମୁଖ୍ୟ ହିସାବରେ ଏ ଦିଗରେ ଧ୍ୟାନ ଦେବେ କି ନାହିଁ ଯେ
ହଁ, ନାଇଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଦିଟା ଯାକ ବି ଗଭର୍ଣ୍ଣମେଣ୍ଟ ଗୋଟେ ଆପଏଣ୍ଟମେଣ୍ଟ କରିଛି ଆଉ ଗୋଟେ ପାର୍ଟି କରିଛି।
ନାଇଁ, ହଁ, party is different, government is different. Government is not party, party is not the government.
ହୁଁ ହୁଁ ହୁଁ
ପାର୍ଟିର ପଦବୀରେ ରହିବେ ଆଉ ଗୋଟେ ପଟେ ସରକାରୀ ପଦବୀରେ ରହିବେ, ଏଇଟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କି ନାହିଁ?
ହୁଁ ହଁ, ନିଶ୍ଚିତ ଭାବରେ।
ତ ୟା ଉପରେ ଆପଣ ଆକ୍ସନ ନେବେ କି?
ଆକ୍ସନ ସେମିତି ଯଦି କିଛି ଆସିଲା, କମ୍ପ୍ଲେନ ଆସିଲେ ଆକ୍ସନ।
ବିଜୁ ମହିଳା ଜନତା ଦଳରେ କୋଉମାନେ ପଦବୀରେ ଅଛନ୍ତି, ଆପଣଙ୍କ ଓଏସସିପିସିଆର ରେ କୋଉମାନେ ଅଛନ୍ତି, ତ ଆପଣ କାହିଁ ନିଜ ଆଡୁ ଆକ୍ସନ ନେଇପାରିବେ ନାହିଁ?
ହଁ।
ଆପଣ କାହିଁ କମ୍ପ୍ଲେନକୁ ଅପେକ୍ଷା କରିବେ?
ନିଜ ଆଡୁ ମୁଁ କେମିତି ନେବି? ଯେହେତୁ ସେମାନେ ମୋର ମେମ୍ବର ଅଛନ୍ତି, ତେଣୁ ମୁଁ ନିଜ ଆଡୁ ନବାଟା ଠିକ ହବନି।
ହଁ, you are the head, you are the head.
ନାଇଁ, ହେଡ୍ ଯେ, କିନ୍ତୁ ନିଜ ଆଡୁ କେମିତି ନବାଟା ଠିକ ହବନି।
ନାଇଁ, this is your duty, madam, this is your duty. କିଏ କମ୍ପ୍ଲେନ ଦେଲେ ଆପଣ ଆକ୍ସନ ନେବେ ବୋଲି ଭାବୁଛନ୍ତି?
ନାଇଁ, ପବ୍ଲିକ କିଏ କମ୍ପ୍ଲେନ କଣ, ପବ୍ଲିକ ବି ଯଦି କମ୍ପ୍ଲେନ ନଦେବେ ତାହେଲେ ମୁଁ ଯେହେତୁ ମୋର ବଡିରେ ଅଛନ୍ତି, ମୁଁ ସେଥିପାଇଁ ଆକ୍ସନ ନେଇପାରୁନି।
ମାନେ ହଁ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେବେ ଯେବେ ଶିଶୁ ଓ ନାବାଳିକାଙ୍କ ଉପରେ ନିର୍ଯାତନାର ଅଭିଯୋଗ ଆସେ ଏଇମାନେ ହିଁ କରନ୍ତି ତଦନ୍ତ। ହେଲେ ଯେଉଁ ଶାସକ ଦଳ ବିରୁଦ୍ଧରେ ଅଭିଯୋଗ ଆସେ ସେଇ ଦଳର ନେତ୍ରୀ ଯଦି ତଦନ୍ତ କରିବେ ତାହାର ରେଜଲ୍ଟ ଜିରୋ ନ ହୋଇ ଆଉ କଣ ବା ହୋଇପାରେ? ନିଜ ଦଳର ନେତାଙ୍କ ସମ୍ପୃକ୍ତିର ଖୁଲାସା କେମିତି ବା କରନ୍ତେ ଏମାନେ? ଖାସ୍ ସେଇଥିପାଇଁ ତ ଏକା ସାଙ୍ଗରେ ଶାସକ ଦଳ ଓ ସରକାରୀ କଳକୁ କବ୍ଜା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଛନ୍ତି ଏଭଳି ସାଂଘାତିକ ଟ୍ରମ୍ପ କାର୍ଡ।
ପାର୍ଟି କେମିତି ଜାଣିବ? ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହଉଛି, ପାର୍ଟି କେମିତି ଜାଣିବନି? ସରକାରୀ ଦଳରେ ଅଛି ପାର୍ଟି, ଆଉ ପାର୍ଟି କେମିତି ଜାଣିବ? ନୋଟିଫିକେସନ ଟା ତ ଗଭର୍ଣ୍ଣମେଣ୍ଟ କରୁଛି।
ହଁ, କିନ୍ତୁ କିନ୍ତୁ ସନ୍ଧ୍ୟାବତୀ ପ୍ରଧାନ ନୀରବ ରହିବେ
ହଁ, ସେ ପାର୍ଟି ହଉଛି ସରକାରୀ ଦଳର। ନାଇଁ, ନୀରବ କାହିଁ ରହିବୁ? ମୁଁ ତ ଜଣେଇଛି ଯେ ଏମିତି।
ନାହିଁ? ଜଣେଇଲେ ଆପଣ ରିଟିନ ଜଣେଇଛନ୍ତି ମ୍ୟାଡାମ?
ରିଟିନ ଜଣେଇନି, କିନ୍ତୁ ମୁଁ ଜଣେଇ ଦେଇଛି ଏମିତି କରିବା ଠିକ ନୁହଁ।
କାହିଁକି ଜଣେଇନାହାନ୍ତି? ସେ କାହିଁକି ଉତ୍ତରଟା ଆପଣ ଦେଇପାରିବେ କି?
ନାଇଁ, ମୁଁ ତ ମିନିଷ୍ଟରକୁ ଜଣେଇଛି, ମିନିଷ୍ଟର ତ ଆପଏଣ୍ଟ କରୁଛନ୍ତି।
ତାପରେ ଆପଣ ଭର୍ବାଲି କେମିତି ଜଣେଇ ପାରୁଛନ୍ତି ମ୍ୟାଡାମ? ଭର୍ବାଲି ଜଣେଇଲେ ଆପଣ ଜାଣିଛନ୍ତି ସରକାରୀ କାର୍ଯ୍ୟରେ ଭର୍ବାଲି କିଛି ନଥାଏ।
ମାନେ ଭର୍ବାଲ ନଥାଏ ଯେ, କିନ୍ତୁ ମୁଁ ମିନିଷ୍ଟର ଯେହେତୁ କରେଇଛନ୍ତି?
କୋଉ ମିନିଷ୍ଟରକୁ ଜଣେଇଛନ୍ତି ମ୍ୟାଡାମ? କୋଉ ମିନିଷ୍ଟରକୁ ଜଣେଇଛନ୍ତି?
ହଁ, WCD।
WCD ମିନିଷ୍ଟରଙ୍କୁ ଜଣେଇଛନ୍ତି। ମିନିଷ୍ଟର କଣ କହିଲେ?
ମିନିଷ୍ଟର କିଛି କହିନାହାନ୍ତି, ରିପ୍ଲାଏ କିଛି ଦେଇନାହାନ୍ତି।
ଏକଥା ନୁହେଁ ଯେ ଏ ବାବଦରେ ଜାଣିନାହାନ୍ତି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସବୁ ଜାଣିଛନ୍ତି, କିନ୍ତୁ ଚୁପ୍ ରହିଛନ୍ତି। କାରଣ ସେ ବି 2007ରୁ ଅଛନ୍ତି ଶାସକ ବିଜୁ ଜନତା ଦଳରେ। ଶୁଣୁନାହାନ୍ତି କେମିତି ବେଖିଆଲ ଓ ବେପରୁଆ ଢଙ୍ଗରେ ନିଜ ଅସହାୟତାର ମଜାକ ଉଡ଼ାଉଛନ୍ତି। ଖୋଦ୍ ନିଜେ କହୁଛନ୍ତି କି ଅଭିଯୋଗ କଲେ ମୁଁ ଆକ୍ସନ ନେବି।
ନିଜ ଆଡୁ ମୁଁ କେମିତି ନେବି? ଯେହେତୁ ସେମାନେ ମୋର ମେମ୍ବର ଅଛନ୍ତି, ତେଣୁ ମୁଁ ନିଜ ଆଡୁ ନବାଟା ଠିକ ହବନି।
ହଁ, you are the head, you are the head.
ନାଇଁ, ହେଡ୍ ଯେ, କିନ୍ତୁ ନିଜ ଆଡୁ କେମିତି ନବାଟା ଠିକ ହବନି।
ନାଇଁ, this is your duty, madam, this is your duty. କିଏ କମ୍ପ୍ଲେନ ଦେଲେ ଆପଣ ଆକ୍ସନ ନେବେ ବୋଲି ଭାବୁଛନ୍ତି?
ନାଇଁ, ପବ୍ଲିକ କିଏ କମ୍ପ୍ଲେନ କଣ, ପବ୍ଲିକ ବି ଯଦି କମ୍ପ୍ଲେନ ନଦେବେ ତାହେଲେ ମୁଁ ଯେହେତୁ ମୋର ବଡିରେ ଅଛନ୍ତି, ମୁଁ ସେଥିପାଇଁ ଆକ୍ସନ ନେଇପାରୁନି।
ମାନେ ହଁ, ତେବେ ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ କରିବେ? ସନ୍ଧ୍ୟାବତୀ ପ୍ରଧାନ ଚିଠି ଲେଖିବେ ସରକାରଙ୍କୁ?
ହଁ, ନାଇଁ, ମୁଁ ସରକାରଙ୍କୁ ଲେଖିବି, ନିଶ୍ଚୟ ଲେଖିବି।
କେବେ ଲେଖିବେ?
ଆପଣ ତ ମତେ ଆଜି ପଚାରିଲେ ମୁଁ ଲେଖିବି ନିଶ୍ଚୟ।
ଏବେ ଆପଣ କୁହନ୍ତୁ, ରାଜନୈତିକ ଦଳର ସାମ୍ବିଧାନିକ ପଦବୀରେ କାର୍ଯ୍ୟରତ ଏହି ଭଦ୍ର ମହିଳାମାନେ କେମିତି ଧୋକା ଦେଇଛନ୍ତି ସରକାରଙ୍କୁ? ଆଉ ଆମ ଅନ୍ଧ ସରକାର ବି ନିର୍ଯାତିତାଙ୍କୁ ସୁରକ୍ଷା ବଦଳରେ ନିଜ ସୁରକ୍ଷା ପାଇଁ ବ୍ୟବହାର କରିଛି ଶିଶୁ ସୁରକ୍ଷା କମିଶନକୁ। ସବୁ ଜାଣି ସରକାର ଚୁପ୍, ମନ୍ତ୍ରୀ ନୀରବ, ଅଧ୍ୟକ୍ଷଙ୍କ ପାଟି ଖନି ମାରୁଛି, ମିଡିଆ, ବିରୋଧୀ ଦଳ ସମସ୍ତେ ଜାଣି ଅଜଣା। ଏମିତିରେ ନ୍ୟାୟ ପାଇବ ତ ନିର୍ଯ୍ୟାତିତା? ଏହି ଭଦ୍ର ମହିଳାମାନଙ୍କ ନାମରେ କାହିଁକି ରୁଜୁ ହେବ ନାହିଁ ଅପରାଧିକ ମାମଲା? ଦୀର୍ଘ ବର୍ଷ ଧରି ଏମାନେ ଲୁଟିଥିବା ପବ୍ଲିକ ମନିକୁ ୱାପସ ଆଣିବା କଣ ଆମ ଦାୟିତ୍ୱ ନୁହେଁ? ଖୁବ୍ ଶୀଘ୍ର ଆଉ କିଛି ସଙ୍ଗୀନ ତଥ୍ୟ ସହ ଆଉ କିଛି ସରକାରୀ ଅଧିକାରୀଙ୍କ ପଦମର୍ଯ୍ୟାଦାର ଖୁଲାସା ହେବ, ଯେ ବିଜୁ ମହିଳା ଜନତା ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ବି ମାଡ଼ି ବସିଛନ୍ତି ସରକାରୀ ପଦବୀ। Bureau report, ATR news.